ବିକାଶ ନାଁରେ ଲୋକଙ୍କର ଜନଜୀବନ ସହ ଖେଳୁଛି ପ୍ରଶାସନ। ଦେଖନ୍ତୁ ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ। ଯଦି ଲୋକ ରହିବେ ନାହିଁ, ତାହେଲେ ବିକାଶ କାହା ପାଇଁ ଓ କାହା ସ୍ୱାର୍ଥରେ? ଏଭଳି ବିଚାର ଏବେ ସମସ୍ତଙ୍କ ମନରେ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୂଇଁରେ ଚାଲିଥିବା କ୍ରସର ହଟାଓ ଆନ୍ଦୋଳନ କଥା। ଦୀର୍ଘ 18 ଦିନ ଧରି କ୍ରସର ବନ୍ଦ ଆନ୍ଦୋଳନ ଖରଭୂଇଁରେ ଚାଲିଥିବା ବେଳେ ଆନ୍ଦୋଳନର ମୁଖ୍ୟ କୁହାଯାଉଥିବା ଅବକାଶ ସାହୁଙ୍କୁ ଚାନ୍ଦା ମଗା ଅଭିଯୋଗରେ ଗିରଫ କରିଛି ପୋଲିସ। ଅନ୍ୟପଟେ ଅବକାଶ ସାହୁଙ୍କ ଗିରଫ ପରେ ଆନ୍ଦୋଳନ ତୀବ୍ର ହୋଇଛି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରଶାସନର ପ୍ରଚେଷ୍ଟାକୁ ଭ୍ରୂକ୍ଷେପ ନ କରି ଖରଭୂଇଁ କ୍ରସର ହଟାଓ ପରିବେଶ ବଞ୍ଚାଅ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଲାଣି। ଅନ୍ୟପଟେ ଆନ୍ଦୋଳନକାରୀ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ ବିଫଳ ହୋଇଥିବା ବେଳେ କ୍ରସର ନ ହଟିବା ପର୍ଯ୍ୟନ୍ତ ଆମ ପିଲା ସ୍କୁଲ ଦୁଆର ମାଡ଼ିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଖାଲି ସେତିକି ନୁହଁ, ପାଠ ପଢ଼ି ଲାଞ୍ଚୁଆ ଅଫିସର ହେବା ଅପେକ୍ଷା ଦାଦନ ଯିବା ଭଲ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ କ୍ରସର ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇବା ପଛରେ କଣ କାରଣ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ କେବଳ ଦମନ କରିବା ଛଡ଼ା ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ବାଟ ଖୋଜି ପାଉନି, ଯାହା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।